ଲାଲଗଡ଼ରେ ଡାକ୍ତରୀ ଦଳ ପାହାଡ଼ ଚଢ଼ି ମା ଉପଦ୍ରୁତ ଗାଁରେ ପହଞ୍ଚିଛି ମେଡିକାଲ ଟିମ୍। ସତ ହୋଇଛି ଦୀର୍ଘ ଦଶନ୍ଧିର ସ୍ୱପ୍ନ। ନକ୍ସଲ ପ୍ରବଣ ଗାଁ ଗଣ୍ଡାରେ ଯାଇ ସ୍ୱାସ୍ଥ୍ୟସେବା ଯୋଗାଇ ଫେରିଛି ମେଡିକାଲ ଟିମ୍। ପ୍ରଥମ ଥର ଲାଗି ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ଅନ୍ତର୍ଗତ ଦଲଦଲି ଗୁଗାପଦର ଗାଁକୁ ଯାଇ ସ୍ୱାସ୍ଥ୍ୟ କ୍ୟାମ୍ପ ବସାଇ ପାହାଡ଼ି ଇଲାକାରେ ବସବାସ କରୁଥିବା ଲୋକଙ୍କ ପାଖରେ ପ୍ରଶାସନ ପହଞ୍ଚିଛି, ସ୍ୱାସ୍ଥ୍ୟ ସେବା ସେମାନଙ୍କୁ ଯୋଗାଇଛି। ଏବଂ ବଡ଼ କଥା ହେଉଛି କି ଅନେକ ଲୋକ ଅନେକ ସମସ୍ୟା ଦେଇ ଏହାର ଭିତରେ ଗତି କରୁଛନ୍ତି। ପାହାଡ଼ି ମଣିଷଙ୍କ ମୁହଁରେ ହସ ଫୁଟାଇଛି ଏହି ମେଡିକାଲ ଟିମ୍। ମନରେ ମାଓବାଦୀଙ୍କୁ ନେଇ ଭୟ, କିନ୍ତୁ ଲୋକଙ୍କୁ ସେବା ଯୋଗାଇବା ପାଇଁ ସାହସ ଜୁଟାଇ ଆଗକୁ ବଢ଼ିଛନ୍ତି ସ୍ୱାସ୍ଥ୍ୟର ଟିମ୍। ସବୁ ସମୟରେ ଚର୍ଚ୍ଚା ସାଉଁଟୁଥିବା ମାଥିଲି ସବଡିଭିଜନ ଭାରପ୍ରାପ୍ତ ଡାକ୍ତର ଅମିୟ କୁମାର ସ୍ୱାଇଁଙ୍କ ନେତୃତ୍ୱରେ 10 ଜଣିଆ ଟିମ୍ ଦଲଦଲି ଏବଂ ଗୁଗାପଦର ପାହାଡ଼ି ଗାଁକୁ ଯାଇ ସ୍ୱାସ୍ଥ୍ୟ ସେବା ଯୋଗାଇ ଫେରିଛନ୍ତି। ବିଭିନ୍ନ ରୋଗରେ ପୀଡ଼ିତଙ୍କୁ ମାଗଣାରେ ଔଷଧ ଦିଆଯାଇଛି। 10 କିଲୋମିଟର ପାହାଡ଼ି ରାସ୍ତା ଅତିକ୍ରମ କରି ସ୍ୱାସ୍ଥ୍ୟ କ୍ୟାମ୍ପ କରି ଫେରିଛି ଏହି ମେଡିକାଲ ଟିମ୍, ଯାହାକୁ ନେଇ ସବୁ ମହଲରେ ପ୍ରଶଂସା ମଧ୍ୟ କରାଯାଉଛି। ବସନ୍ତ ସାଗରିଆ ଆମ ପ୍ରତିନିଧି ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ଅଛନ୍ତି। ବସନ୍ତ, ଲାଲଗଡ଼ରେ ଡାକ୍ତରୀ ଟିମ୍ ପହଞ୍ଚିଛି ଏବଂ 10 କିଲୋମିଟର ପାହାଡ଼ି ରାସ୍ତା ଅତିକ୍ରମ କରିଛି ଡାକ୍ତରୀ ଟିମ୍। ସେଠାରେ ପହଞ୍ଚିଛି, ସ୍ୱାସ୍ଥ୍ୟ କ୍ୟାମ୍ପ କରିଛି, ଲୋକଙ୍କର ସ୍ୱାସ୍ଥ୍ୟାବସ୍ଥା ବୁଝିଛି ଏବଂ ତା ସହିତ ସବୁ ମହଲରେ ଏହି ଖବରକୁ ନେଇ ମଧ୍ୟ ପ୍ରଶଂସା କରାଯାଉଛି। କାରଣ ଲାଲଗଡ଼ ଯେଉଁଠି କେବେ ମଧ୍ୟ ସ୍ୱାସ୍ଥ୍ୟ ସେବା ପହଞ୍ଚି ନଥାଏ, ଡାକ୍ତରମାନେ ଯିବା ପାଇଁ ଭୟ କରିଥାନ୍ତି, କିନ୍ତୁ ସେଠି ସ୍ୱାସ୍ଥ୍ୟ କର୍ମୀମାନେ ଯିବା, ଡାକ୍ତରୀ ଟିମ୍ ଯିବା ଏକ ଉଦାହରଣ ସୃଷ୍ଟି କରୁଛି। ବସନ୍ତ।
ହଁ, ନିହାତି ଭାବରେ ସୌମ୍ୟା, ଦେଖିପାରୁଥିବେ କିଭଳି ଭାବରେ ପର୍ବତ ଚଢୁଛନ୍ତି। ପାହାଡ଼ ପରେ ପାହାଡ଼ ଚଢିବା ପରେ 10 କିଲୋମିଟର ଘଞ୍ଚ ଜଙ୍ଗଲ ପଥର ରାସ୍ତା ଅତିକ୍ରମ କରି ଦଲଦଲି ଓ ଗୁଗାପଦର ମା ଅଞ୍ଚଳରେ ପହଞ୍ଚି ସେମାନେ ସ୍ୱାସ୍ଥ୍ୟ ସେବା ଯୋଗାଇଛନ୍ତି। ତେବେ ସୌମ୍ୟା, ଆପଣ ଜାଣିଥିବେ କିଛି ଦିନ ତଳେ ଗୁଗାପଦର ଅଞ୍ଚଳରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ହେଇଥିଲା। ମାଓବାଦୀ ମାନଙ୍କର ଦବଦବା ରହିଛି। ଜଣେ ଯବାନ ମଧ୍ୟ ଗୁରୁତର ଆହତ ହେଇଥିଲେ। ସେଇ କିଛି ମାସ ତଳର ଘଟଣା। ସେଇ ଘଟଣା ନ ଲିଭୁଣୁ ସ୍ୱାସ୍ଥ୍ୟ ଟିମ୍ ସେଠାରେ ପହଞ୍ଚି ଲୋକଙ୍କୁ ସେବା ଯୋଗାଇଛି। ଅନ୍ୟପକ୍ଷରେ ଯାହା ସୂଚନା ଅଛି ସୌମ୍ୟା, ଯେହେତୁ ଲାଲ କରିଡର କୁହାଯାଉଛି, ମାଓବାଦୀଙ୍କର ଦବଦବା ରହିଥିବାରୁ କୌଣସି ଆଦିବାସୀ ମାନେ ସେମାନଙ୍କର ଚିକିତ୍ସା ନିମନ୍ତେ କିମ୍ବା ସ୍ୱାସ୍ଥ୍ୟ ସେବା ଲାଗି ସେମାନେ ମାଥିଲି ଅଞ୍ଚଳକୁ ଆସନ୍ତି ନାହିଁ। ସେଠାରେ ଥିବା ଦିଶାରୀ ଗୁଣିଆ ହିଁ ସେମାନଙ୍କର ସାହା ଭରସା ପାଲଟିଥାଏ। ଅନେକ ମଧ୍ୟ ମୃତ୍ୟୁ ମୁଖରେ ମଧ୍ୟ ସେମାନେ ପଡ଼ିଥାନ୍ତି। କିନ୍ତୁ ମାଥିଲିର ଯୋଉ ଡାକ୍ତର ରହିଛନ୍ତି, ଡାକ୍ତର ଅମୟ କୁମାର ସ୍ୱାଇଁ, ତାଙ୍କ ନେତୃତ୍ୱରେ 10 ଜଣିଆ ଟିମ୍ ପାହାଡି ଅଞ୍ଚଳରେ ଯାଇଛନ୍ତି। ମାଓ ଇଲାକା କୁହାଯାଉଥିବା ସେଇ ଦଲଦଲି ଓ ଗୁଗାପଦର ଅଞ୍ଚଳରେ ଲୋକଙ୍କର ବିଭିନ୍ନ ରୋଗକୁ ସେ ଚିକିତ୍ସା କରିଛନ୍ତି। ଏହାପରେ ମାଗଣାରେ ଔଷଧ ବଣ୍ଟନ କରିଛନ୍ତି। ସୌମ୍ୟା।
ନିହାତି ମାଗଣାରେ ଔଷଧ ପ୍ରଦାନ କରିଛନ୍ତି ଏବଂ ଲୋକଙ୍କର ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି, ତା ସହିତ କ'ଣ ଲୋକଙ୍କର ସୁବିଧା ଅସୁବିଧା ଅଛି ସେ ବାବଦରେ ମଧ୍ୟ ପଚାରି ବୁଝିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ବସନ୍ତ ସାଗରିଆ ଏବଂ ଯେଉଁ ସୂଚନା ରଖୁଥିଲେ, ପାହାଡ଼ ଚଢ଼ି ମା ଉପଦ୍ରୁତ ଗାଁରେ ମେଡିକାଲର ଟିମ୍ ପହଞ୍ଚିଛି ଏବଂ ଯେଉଁ ସ୍ୱପ୍ନ ଥିଲା ଦୀର୍ଘ ଦଶନ୍ଧିର, ସେ ସ୍ୱପ୍ନ ସାକାର ହୋଇଛି। ନକ୍ସଲ ପ୍ରବଣ ଗାଁ ଗଣ୍ଡାରେ ଯାଇ ସ୍ୱାସ୍ଥ୍ୟ ସେବା ଯୋଗାଇ ଫେରିଛି ମେଡିକାଲ ଟିମ୍। ପ୍ରଥମ ଥର ପାଇଁ ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ଅନ୍ତର୍ଗତ ଦଲଦଲି ଗୁଗାପଦର ଗାଁକୁ ଯାଇ ସ୍ୱାସ୍ଥ୍ୟ କ୍ୟାମ୍ପ ବସାଇ ପାହାଡ଼ି ମଣିଷଙ୍କ ମୁହଁରେ ମେଡିକାଲ ଟିମ୍ ହସ ଫୁଟାଇଛି। ତେବେ ମନରେ ମାଓବାଦୀଙ୍କର ଭୟ ରହିଥିଲା, କିନ୍ତୁ ଲୋକଙ୍କୁ ସେବା ଯୋଗାଇବା ପାଇଁ ସାହସ ଜୁଟାଇ ଆଗକୁ ବଢ଼ିଥିଲେ ଏହି ସ୍ୱାସ୍ଥ୍ୟର ଟିମ୍। ସବୁ ସମୟରେ ଚର୍ଚ୍ଚା ସାଉଁଟୁଥିବା ମାଥିଲି ସବଡିଭିଜନ ଭାରପ୍ରାପ୍ତ ଡାକ୍ତର ଅମିୟ କୁମାର ସ୍ୱାଇଁଙ୍କ ନେତୃତ୍ୱରେ 10 ଜଣିଆ ଟିମ୍ ଦଲଦଲି ଏବଂ ଗୁଗାପଦର ପାହାଡ଼ି ଗାଁକୁ ଯାଇ ସ୍ୱାସ୍ଥ୍ୟ ସେବା ଯୋଗାଇ ଫେରିଛନ୍ତି। ବିଭିନ୍ନ ରୋଗରେ ପୀଡ଼ିତ ଲୋକଙ୍କୁ ମାଗଣାରେ ଔଷଧ ଦେଇଛନ୍ତି। ପାଖାପାଖି 10 କିଲୋମିଟର ପାହାଡ଼ି ରାସ୍ତା ଅତିକ୍ରମ କରି ସ୍ୱାସ୍ଥ୍ୟ କ୍ୟାମ୍ପ କରି ଫେରିଛି ଏହି ମେଡିକାଲ ଟିମ୍।